ଜଣେ ହାଉସ୍ ୱାଇଫ୍ର ଜୀବନ ଖୁବ୍ ସଂଘର୍ଷମୟ ଏବଂ ଅବହେଳିତ ଏଇ ଫିଲ୍ମରେ ଦର୍ଶାଯାଇଛି ଏବଂ ସକାଳ ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନ ଯାଏ ତାଙ୍କୁ ଅନବରତ ଆପଣ କାମ କରିଥିବାର ଦେଖିବାକୁ ମଧ୍ୟ ପାଇଛନ୍ତି। ହାଉସ୍ ୱାଇଫ୍ର ଏହି ସଂଘର୍ଷମୟ ଯାତ୍ରାକୁ ଅତି ଚମତ୍କାର ଭାବରେ ଦର୍ଶାଯାଇଛି ଓଡ଼ିଆ ଚଳଚ୍ଚିତ୍ର ମାଇ ସ୍ୱିଟ୍ ହାଉସ୍ ୱାଇଫ୍ରେ। ଜଣେ ଶିକ୍ଷିତ ପତ୍ନୀ, ଜଣେ ହାଉସ୍ ୱାଇଫ୍ ଚରିତ୍ରରେ ଅଭିନେତ୍ରୀ ନେନା ଦାସ ଏବଂ ଜଣେ କଠୋର ସ୍ୱାମୀ ଚରିତ୍ରରେ ନଜର ଆସିଛନ୍ତି ଅଭିନେତା ପ୍ରୀତିରାଜ ଶତପଥୀ। ଏବଂ ଫିଲ୍ମରେ ଦର୍ଶାଯାଇଥିବା ସ୍ୱାମୀ ସ୍ତ୍ରୀର ଏହି ସମ୍ପର୍କକୁ ଖୁବ୍ ଭଲ ପାଇବା ମିଳିବା ସହିତ ଫିଲ୍ମଟି ଏବେ ଚର୍ଚ୍ଚା ସାଉଁଟୁଛି। ତେବେ ଏହି ଫିଲ୍ମ ବିଷୟରେ ଆହୁରି ଅଧିକ ଜାଣିବା, ଚାଲନ୍ତୁ ସ୍ୱାଗତ କରିବା ଏହି ଯୋଡ଼ିଙ୍କୁ, ଅଭିନେତ୍ରୀ ନେନା ଦାସ ଏବଂ ଅଭିନେତା ପ୍ରୀତିରାଜ ଶତପଥୀ। ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
Thank you, thank you.
କେମିତି ଅଛନ୍ତି ଆପଣ ଦୁଇ ଜଣ? ନେନା ମ୍ୟାମ୍, ଆପଣ ଫାଷ୍ଟ କହିବେ।
ଯେବେ ଲାଷ୍ଟ ଦେଖିଥିଲା ଯେମିତି ଅଛି, ଏବେ ବି ସେମିତି ଅଛି।
ସାର୍, ଆପଣ କେମିତି ଅଛନ୍ତି?
କଠୋର ସ୍ୱାମୀ। ପ୍ରଣାମ ଓଡ଼ିଶାକୁ ନମସ୍କାର।
ଆଜ୍ଞା, ଆପଣଙ୍କ ଯୋଡ଼ିକୁ ଆରମ୍ଭରୁ ହିଁ ବହୁତ ଭଲ ପାଇବା ମିଳିଛି। ଯେଉଁ ସମୟରେ ଆପଣ ଧାରାବାହିକ କରିବା ଆରମ୍ଭ କରିଥିଲେ, ଘରେ ଘରେ ଆପଣଙ୍କର ସେଇ ସିରିଏଲକୁ ଦେଖିବା ପାଇଁ ସେ ପାଗଳାମି ଲୋକଙ୍କ ଭିତରେ ଆମେ ଦେଖିବାକୁ ପାଇସାରିଛୁ। ଆଉ ଏବେ ଫିଲ୍ମକୁ ନେଇ ମଧ୍ୟ ଆପଣଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ନେନା ମ୍ୟାମ୍, କ'ଣ କହିବେ ଆପଣ?
ମୁଁ କହିବି?
ଆଜ୍ଞା।
I think ଯେତେବେଳେ ଆପଣ ଏକ୍ସପିରିଏନ୍ସକୁ ବି ଯେତେବେଳେ କାଉଣ୍ଟ କରିବେ ଯେ ଆପଣ ଏତେ ବର୍ଷ ଧୀରେ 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 ଧୀରେ, every day is a new learning, ତ ଆପଣ ଶିଖି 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 ଗୋଟେ ଜାଗାରେ ପହଞ୍ଚିଛନ୍ତି। ଲାଇଫ୍ରେ ବି ଗୋଟେ ମଚ୍ୟୋର ଲେଭେଲରେ ପହଞ୍ଚୁଛନ୍ତି ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ, ଯେଉଁଠି ଆପଣ ଲାଇଫ୍ର କିଛି ଷ୍ଟେଜେସ୍କୁ ବି କ୍ରସ୍ କରିସାରିଛନ୍ତି। ଯେତେବେଳେ ଦୁଇ ଜଣଙ୍କର ଏକ୍ସପିରିଏନ୍ସ ଆଉ ଲାଇଫ୍ ଷ୍ଟେଜ୍ ମ୍ୟାଚ୍ କରେ as actors and you have a good bond as friends, so ଯେତେବେଳେ ଆପଣ କୌଣସି ଚରିତ୍ରରେ ପଶନ୍ତି, ସେତେବେଳେ ସେଇ କୋଅର୍ଡିନେସନଟା, ସେଇ କମ୍ପ୍ଲିମେଣ୍ଟଟା ଆଉ ସେଇ ଅଣ୍ଡରଷ୍ଟାଣ୍ଡିଂଟା ଦିଶେ। ସୋ ଗୋଟେ ଭଲ ଯୋଡ଼ି ତିଆରି ହେବା ପାଇଁ ଗୋଟେ କୋଅର୍ଡିନେସନ୍, ଗୋଟେ କମ୍ପ୍ଲିମେଣ୍ଟ ଇଚ୍ ଅଦରକୁ କରିବା ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର ବୋଲି ମୋତେ ଲାଗେ କି ସିଏ କ'ଣ ଆକ୍ଟିଂଟା କଲା ଆଉ ତାର ତାକୁ ଏନହାନ୍ସ କରିକି ଆପଣ ନିଜର ଜାଗା ନ ଛାଡ଼ିକି କେମିତି ଭଲରେ ଗୋଟେ ରେପ୍ରେଜେଣ୍ଟେସନ୍ କରିପାରିବେ, that is all about as a ଯୋଡ଼ି। ଆପଣ ଯେତେବେଳେ ପର୍ଦ୍ଦାକୁ ଆସନ୍ତି, ତ ମୋତେ ଲାଗୁଛି ବୋଧେ ସେଇ ସବୁ ଜିନିଷ ଆମ ଭିତରେ ଦର୍ଶକମାନେ ପାଇଛନ୍ତି।
ଯେହେତୁ ସିରିଏଲ ଟାଇମ୍ରୁ ହିଁ ଆପଣଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ବହୁତ ଭଲ ପାଇବା ମିଳିସାରିଛି, ତେଣୁକରି ଚିନ୍ତା କରାଗଲା କି ଏ ଫିଲ୍ମରେ ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟରରେ ଆସିବେ?
ନା, ଯଦି ଆପଣ ଜାଣିଥିବେ, ଏଇ ସିନେମା ଯେତେବେଳେ ଆସିଥିଲା, ସେ ସିନେମା ମୋ ପାଖକୁ ଆସିଥିଲା, ଷ୍ଟୋରି ନେଇକି ଆସିଥିଲେ ମୋ ପାଖକୁ ଡିରେକ୍ଟର୍ସ। ଆଉ ସେଇ ଯେଉଁ ଅପର୍ଣ୍ଣା କ୍ୟାରେକ୍ଟର ଅଛି ହାଉସ୍ ୱାଇଫ୍ର, ସେ ଅପର୍ଣ୍ଣା କ୍ୟାରେକ୍ଟରରେ ସେ ଚାହିଁଥିଲେ କି ମୁଁ କରେ ଆଉ ମୋ ଛଡ଼ା ଆଉ କାହାକୁ ନେବା ର ଚିନ୍ତାଧାରା ତାଙ୍କ ଭିତରେ ନଥିଲା। ସୋ ଯେତେବେଳେ ମୋ ସହିତ ଡେଭଲପ୍ ହେଲା ଜିନିଷଟା, ତ ଦେ ୱେର୍ ଲୁକିଂ କି କିଏ ରୁଦ୍ର କ୍ୟାରେକ୍ଟର ଆସିବ। ରୁଦ୍ର କ୍ୟାରେକ୍ଟର ବହୁତ ସେଡ୍ ଅଛି, ମାନେ ଆପଣ ଯେତେବେଳେ ଟ୍ରେଲର ବି ଦେଖିବେ, ଆପଣ ଦେଖିବେ କି କେତେବେଳେ ସେ ହସୁଛି, କେତେବେଳେ ସେ ରାଗୁଛି, କେତେବେଳେ ସେ ଅଫିସ୍ ଆଟାୟରରେ ଅଛି। ତ ତାଙ୍କର ସେଇ ଯେଉଁ ରୁଦ୍ର କ୍ୟାରେକ୍ଟରର ଖୋଜାଟା ପଡ଼ିବା ଭିତରେ ସେତେବେଳେ ପୃଥ୍ୱୀରାଜ ମିଳିଲେ। ଏଇ ଯୋଡ଼ି ହେଉଛି ଚରିତ୍ରର ରିକ୍ୱାରମେଣ୍ଟ ହିସାବରେ, ବଟ୍ ଭଗବାନଙ୍କର ଆଶୀର୍ବାଦ ଯେ ଗୋଟେ ପରେ ଗୋଟେ କାମ ଏଇ ଯୋଡ଼ିକୁ ମିଳି ଚାଲିଲା ଆଉ ଲୋକମାନେ ଆମ ଦୁଇ ଜଣଙ୍କର ଏଇ ଯୋଡ଼ିକୁ ବହୁତ ପସନ୍ଦ କରିବା ଆରମ୍ଭ କଲେ।
ପ୍ରୀତି ସାର୍, ଆପଣ ଆଗରୁ ମଧ୍ୟ କହିଛନ୍ତି କି ପୂର୍ବରୁ ବହୁତ କାମ ଆପଣ କରିଛନ୍ତି, କିନ୍ତୁ ଏଇ ଫିଲ୍ମରେ କାମ କରିବାର ଗୋଟେ ନୂଆ ଅନୁଭୂତି ଆପଣଙ୍କୁ ଆଣିଦେଇଛି।
ଅଲଗା ଫିଲ୍ମରେ କାମ କଲା ସମୟରେ ଅଫକୋର୍ସ ସବୁ ଆକ୍ଟର ଦିଅନ୍ତି ଏବଂ ମୁଁ ବି ଦେଇଛି। ତ ମେଣ୍ଟାଲି, ଫିଜିକାଲି, ହାର୍ଟଲି, ସୋଲି ସେଠି ପୁରା ଇନଭଲ୍ଭ ହେବାକୁ ପଡ଼େ, ଗୋଟେ ଆଲାଇନ୍ ହେବାକୁ ପଡ଼େ। ସୋ ଏଇ ଫିଲ୍ମରେ ଡିଫରେନ୍ସ ହେଉଛି ଏଇଆ ଯେ ଏଠି ଫିନାନ୍ସିଆଲି ବି ଆମେ ଦୁଇ ଜଣ ଯାକ ଇନଭଲ୍ଭ ହେଇଛୁ। So that is how it is different.
So ତମେ କହୁଛ କି ଯେହେତୁ ଫିନାନ୍ସିଆଲି ସେଥିପାଇଁ ଟିକେ ବେଶୀ ବେଟର ପରଫର୍ମ କରିଦେଲା?
ଆବସଲ୍ୟୁଟଲି, ଆପଣଙ୍କର ଫୋକସ୍ଟା ବେଶୀ ରହିବ ନା, କାହିଁକିନା ଆପଣ ସବୁକିଛି ଏଥିରେ ଲଗେଇଦେଲେ ଆଣ୍ଡ that two ପଇସାଟା ବି ଏମିତି ସେମିତି ପଇସା ନୁହଁ। ଯେଉଁ ଇଣ୍ଡଷ୍ଟ୍ରିରେ କାମ କରିକି 20-22 ବର୍ଷ, 25 ବର୍ଷ ଯାହା ବି ଆମେ ଏଠୁ ନାଁ କମେଇଛେ, ପରିଚୟ, ନିଜର ସ୍ଥିତି ଯାହା ବି ଅଛି, ସେଇଥିରୁ ପଇସାଟାକୁ କାଢ଼ିକିରି ନିଜେ ପରିଶ୍ରମ କରିକି ନିଜେ ସୁଟିଂ କରିବ, ସେଇ ପଇସାଟା ଯେଉଁ ଆସିବ ତାକୁ ନେଇକିରି ପୁଣି ସୁଟିଂରେ ଲଗେଇବ, ଏମିତି କେତିକି ଲୋକ କରିଥିବେ?
ନେନା ମ୍ୟାମ୍, ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି, ଆମେ କିଛି ରିଆକ୍ସନ୍ସ ମଧ୍ୟ ଶୁଣିପାରୁଥିଲୁ। ଆକ୍ଚୁଆଲି ଗୋଟେ ଡେଲି ବେସିସ୍ରେ ଗୋଟେ ଫ୍ୟାମିଲିରେ କ'ଣ କ'ଣ ଚାଲେ, ଏଇ ପୁରା ମୁଭିରେ ଦର୍ଶାଯାଇଛି ଏବଂ ଗୋଟେ ଖାସ କରିକି ଗୋଟେ ହାଉସ୍ ୱାଇଫ୍ର ଚରିତ୍ର କ'ଣ ରହୁଛି, ଦିନ ସାରା ପୁରା ବ୍ୟସ୍ତ ବିବ୍ରତ ଭିତରେ କାମ କରିବା, ତା ଭିତରେ ଆପଣ ସ୍ୱାମୀଙ୍କର କଥା ବୁଝୁଛନ୍ତି, ଛୁଆ କଥା ବୁଝୁଛନ୍ତି, ପୁରା ଚରିତ୍ରକୁ ଆପଣ ପୁରା ନିଛକ ଭାବରେ ଆକୁ ଦର୍ଶେଇଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଯେବେ ବି ଏ ଗୀତ ଶୁଣେ, ଏଇଭଳିଆ ରିଭ୍ୟୁଜ୍ ଦେଖିବାକୁ ମିଳେ, ପୁଣି ଦର୍ଶକମାନଙ୍କର, ଯେଉଁ ବି ପରିସ୍ଥିତିରେ ଥାଏ, ଯେଉଁ ବି ମୁଡ଼ରେ ଥାଏ, ଫିଲ୍ ଭେରି ଇମୋସନାଲ୍। ବହୁତ ହି ଗୋଟେ ଇମିଡ଼ିଏଟଲି ଗୋଟେ ମନ ଭିତରେ ଗୋଟେ ଶ୍ରଦ୍ଧାର ଗୋଟେ ଇଏଟା ଜାଗୃତ ହୁଏ କି thank you ଗଡ୍, ଆମକୁ ଏତେ ଭଲ ପାଇବା ଏ ସିନେମା ଥ୍ରୁରେ ଆପଣ ଦେଇଛନ୍ତି ଆଉ ଲୋକମାନଙ୍କର ଆକ୍ସେପ୍ଟାନ୍ସ ଦେଇଛନ୍ତି। ବାକି ରହିଲା, ସେଥିପାଇଁ ମୁଁ କହିବି thank you to all ଦର୍ଶକ ଯେ ମାସ ଗୋଟେ ପୁରା ଫୁଲ୍ ମନ୍ଥ ହାଉସଫୁଲ୍ ଯାଇଥିଲା ଆମ ଥିଏଟର। ଆଉ ଏବେ ବି ଆମ ପାଖରେ ରିକ୍ୱେଷ୍ଟ ଆସୁଛି ଲୋକମାନଙ୍କର ପ୍ରାଇଭେଟ୍ ସ୍କ୍ରିନିଂ ପାଇଁ। ଆମେମାନେ ଏବେ ନାଲକୋରେ କରିଥିଲୁ, ପୁଣି ସମ୍ ଅଲ୍ଟିମେଟ୍ରେ କରିଥିଲୁ, ଆହୁରି ଅନେକ ନା। ସୋ ଆହୁରି ଗୁଡ଼ାଏ ପ୍ରାଇଭେଟ୍ ସ୍କ୍ରିନିଂ ଅଛି ଯେଉଁଟା ଲାଇନ୍ ଅପ୍ ହେଇକି ଅଛି। ସୋ ଲୋକମାନେ ଚାହୁଁନାହାନ୍ତି ଏ ସିନେମା ତାଙ୍କ ଆଖି ଆଗରୁ ଯାଉ। ସୋ ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ରହିଲା ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଚରିତ୍ର ଉପରେ। ଏ ସିନେମା ବିଷୟରେ ମୁଁ ଏତିକି କହିବି ସମସ୍ତଙ୍କୁ, ଏ ସିନେମାର ନାଁ ହେଉଛି ମାଇ ସ୍ୱିଟ୍ ହାଉସ୍ ୱାଇଫ୍, ବଟ୍ ସିନେମାର ଭିତର କଥା ହେଉଛି ଏଇଆ ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମ ସମାଜରେ ବଞ୍ଚୁଛନ୍ତି, ସେଇମାନଙ୍କ ମନର କଥାକୁ ନେଇକି ଏ ସିନେମା। ଏଇଟା କେବଳ ଗୋଟେ ନାରୀ ନାରୀର କଥା ନୁହେଁ, ଏଇଟା ନାରୀ ବି ଏ ସମାଜର ଗୋଟେ ଅଂଶ, ପୁରୁଷ ବି ଏ ସମାଜର ଗୋଟେ ଅଂଶ। ସୋ ନାରୀ ଆଉ ପୁରୁଷ ଆଉ ଆମର ଏଇ ସମାଜ, ସାମାଜିକ ବନ୍ଧନ, ଆମର ଥଟ୍ ପ୍ରୋସେସ୍, ଆମେ କେମିତି ପରସ୍ପର ସହିତ ବିହେଭ୍ କରନ୍ତି ନିଜ ନିଜର ବୁଝାମଣାକୁ ନେଇକି, ତାକୁ ନେଇକି ସିନେମା। ସେଥିପାଇଁ ଆମେ ପ୍ରଥମ ଦିନରୁ କହି ଆସିଛୁ, ଏବେ ବି କହୁଛୁ, ଆପଣ ଦେଖିଥିବେ ରିଭ୍ୟୁରେ ବି ସେଇଆ ହିଁ ପାଇବେ ଯେ ପ୍ରତ୍ୟେକ ଲୋକ ଯିଏ ଏ ସିନେମାକୁ ଦେଖିବେ, ସେମାନେ ଆବସୋଲ୍ୟୁଟଲି ନିଜକୁ ସେଇ ଚରିତ୍ରରେ ପାଇବେ। ଯେଉଁ ମେନ୍ ଲିଡ଼୍ରେ ମୁଁ ଅପର୍ଣ୍ଣାରେ ଅଛି ବା ପ୍ରୀତିରାଜ ଅଛନ୍ତି ରୁଦ୍ର ଚରିତ୍ରରେ, କେବଳ ସେଇ ଦୁଇଟା କ୍ୟାରେକ୍ଟରରେ ନୁହେଁ, ଯେଉଁ ସିଚୁଏସନ୍ସକୁ ନେଇକି ଏ ସିନେମାକୁ କରାଯାଇଛି କି ଅଫିସରେ କ'ଣ ଘଟୁଛି, ଘରେ କ'ଣ ଘଟୁଛି, ପଡ଼ୋଶୀ କ'ଣ କହୁଛି, ସାଙ୍ଗ କ'ଣ କହୁଛି, ସ୍ତ୍ରୀ କ'ଣ ଭାବୁଛି, ସ୍ୱାମୀ କ'ଣ ଭାବୁଛି, ସୋ ସବୁ ଚରିତ୍ରରେ ବି ଆପଣ ଆପଣଙ୍କର ଏଭ୍ରି ଡେ ଲାଇଫ୍ର ଘଟଣାକୁ ରିଲେଟ୍ କରିବେ।
ଠିକ୍ ଅଛି ପ୍ରୀତିରାଜ ସାର୍, ଏମିତି ଗୋଟେ କନସେପ୍ଟ ଆଣିବାକୁ କେମିତି ଆପଣ ଚିନ୍ତା କରିପାରିଲେ, ଏମିତି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ? ଫାଷ୍ଟ ଏ କନସେପ୍ଟଟି କାହାର ଥିଲା?
ନାଇଁ, ନେନା ଯେମିତି ଭେରି ବିଗିନିଂରୁ କ୍ଲିୟର କଲେ ଯେ କନସେପ୍ଟ ଆକ୍ଚୁଆଲି ଆମର ଥିଲା ଅମିତ କୁମାର ଦାସ, ଯିଏ କନସେପ୍ଟଟିକୁ ନେଇକି ଆସିଥିଲେ। ଦେନ୍ ଆମେ ତ ଖାଲି ଆକ୍ଟର ହିସାବରେ ସେଥିରେ ଥିଲୁ। ଫର୍ ସମ୍ ରିଜନ୍ ତାଙ୍କୁ ପ୍ରଡ୍ୟୁସର କି ରାଜି ନଥିଲେ ଏଇ ଫିଲ୍ମଟିକୁ କରିବା ପାଇଁ। ତାଙ୍କୁ ଲାଗିଲାନି ଯେ ଏଇଟା ଗୋଟେ ଚାଲିବ।
ଚାଲିବ।
ସମସ୍ତଙ୍କୁ ଲାଗିଲା କି ଏମିତି ଗୋଟେ କଣ୍ଟେଣ୍ଟଟା ବୋଧେ ଚାଲିବ ନାହିଁ, ଏଇଥିରେ ଫାଇଟ୍ ନାହିଁ, ଏଥିରେ ଡ୍ରିମ୍ ସିକ୍ୱେନ୍ସ ନାହିଁ, ଏଥିରେ ଗୀତ ନାହିଁ,
ମିଲିୟନ ନାହାନ୍ତି, ଏଥିରେ କିଛି ନାହିଁ, ସୋ ଏଭଳି କନସେପ୍ଟ ଚାଲିବ ନାହିଁ। ସୋ ଯେତେବେଳେ ନେନା ପ୍ରଥମେ ଏଇ ସ୍କ୍ରିପ୍ଟର ଭଲ ପାଇବାରେ ପଡ଼ିଗଲେ, ଦେନ୍ ମୋ ପାଖକୁ ଆସିଲା, ଦେନ୍ ମୁଁ ବି ସେଇ ସ୍କ୍ରିପ୍ଟର ଭଲ ପାଇବାରେ ପଡ଼ିଲି। ଅଫକୋର୍ସ କିଛି ଚେଞ୍ଜେସ୍ ଦରକାର ଥିଲା, ଯେହେତୁ ଆମର ଏକ୍ସପିରିଏନ୍ସ ଦୁଇ ଜଣଙ୍କର ବହୁତ ବର୍ଷର, କ୍ୟାମେରା ଆଗରେ ବି, କ୍ୟାମେରା ପଛରେ ବି, ଓଡ଼ିଶାରେ, ଓଡ଼ିଶାର ବାହାରେ ବି। ସୋ ସେ ଏକ୍ସପିରିଏନ୍ସ କାମ କଲା। ଲାଇକ୍ ଆମେ ଚିନ୍ତା କଲୁ ଯେ ଏଥିରେ କିଛି ଚେଞ୍ଜେସ୍ ଦରକାର। ତ ସେଇ ଚେଞ୍ଜେସ୍ ଆଣିଲା ପରେ ଆମକୁ ପୁରା ପିକ୍ଚରଟା ଦେଖାଗଲା ଯେ yes, now it is ready. ତ ତାପରେ ରେଜଲ୍ଟ ଆପଣ ଦେଖୁଛନ୍ତି। ସବୁଠାରୁ ବଡ଼ କଥା କି ଆମର ଓଡ଼ିଶା ଷ୍ଟେଟ୍ ମହିଳା କମିଶନ ମିନତୀ ମ୍ୟାଡ଼ାମ୍ ଯେତେବେଳେ ଫିଲ୍ମଟିକୁ ଦେଖିଲେ ଏବଂ ଇମିଡ଼ିଏଟ୍ ସେ କହିଲେ କି ନାଇଁ, ଆମେ ଏ ମୁଭିଟାକୁ କେସ୍ ଷ୍ଟଡି ହିସାବରେ ସେଣ୍ଟରକୁ ନେଉଛୁ। So that was our first winning.
ହଁ।
ରାଜ୍ୟ ମହିଳା କମିଶନ।
ଏଇଟା ଗୋଟେ ଗର୍ବର କଥା। ଆଉ ଆମେ ବି ସେଇଆ କହିବା ପାଇଁ ଚାହିଁବୁ ଯେ କେବଳ ଗୋଟିଏ ନାଁ ନୁହେଁ, ଅନେକ ନାଁ ଅଛି ଯେଉଁମାନଙ୍କ ପାଖରେ ଆମେ ଚିରକୃତଜ୍ଞ। ଆପଣ ଆମ ସିନେମାରେ ଦେଖିବେ ବହୁତ ଗୁଡ଼ିଏ ଲୋଗୋ ଲାଗିଛି, ସେମାନଙ୍କର ନିଜର ଗୋଟେ ପରିଚୟ ଅଛି, ସେମାନଙ୍କୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ବଟ୍ ସେମାନଙ୍କ ଜର୍ଣ୍ଣି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ସୋ ନୂଆ ଜର୍ଣ୍ଣିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଥାଏ, ବହୁତ କିଛି ଶିଖିବାକୁ ମିଳେ। ଆପଣ ଗୋଟେ ସିନେମାରେ କ'ଣ ଶିଖିଲେ, ସେଟା ଆର ସିନେମାରେ ମାନେ ଉପଯୋଗ କଲା ବେଳକୁ ଆର ସିନେମା ଆପଣଙ୍କୁ ଆହୁରି ପାଞ୍ଚଟା କଥା ଶିଖେଇବ। ସୋ ଏଇ ସିନେମାରେ ବି ସେମାନେ ବହୁତ କିଛି ଶିଖିଛନ୍ତି, ବହୁତ କିଛି ଦେଇଛନ୍ତି, ବହୁତ କିଛି ପରିଶ୍ରମ କରିଛନ୍ତି। ସୋ ଅଫକୋର୍ସ ଏଠି କୁହାଯାଏ ଯେ ଏଇଟା ହେଉଛି ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍, ବଟ୍ ଆଜିକା ଡେଟ୍ରେ ଏମିତି ହେଇଗଲାଣି, ଏଇଟା ଗୋଟେ ଟିମ୍ ୱାର୍କ ହେଇଗଲାଣି। ସୋ କେବଳ ଯେ ଡିରେକ୍ଟର ଚିନ୍ତା କରିବ, କେବଳ ଯେ ଡିରେକ୍ଟର ରାତି ଦିନ ୟା ପଛରେ ଖଟିବ, ସେମିତି ନୁହେଁ। ଏମିତି ବହୁତ ଥର ହେଇଛି ଯେଉଁଠି ଆଜ୍ ଏ ଟିମ୍ ଆମେ କଥା ହେଇକି ତାଙ୍କ ଭାର ଆମେ ସମ୍ଭାଳିଛୁ, ଆମ ଭାର ସେମାନେ ସମ୍ଭାଳିଛନ୍ତି।
ଭେରି ସିମ୍ପଲ୍ ଲାଇନ୍ରେ ଯଦି ଆମେ ତାଙ୍କୁ କହିବା, then they are very cute.
Sweet couple ନା?
ୟେସ୍, ସେମାନେ ବି ନିଜକୁ ପାଇଲେ ଏଇ ସିନେମାରେ।
ଯେମିତି ଆପଣ କହୁଥିଲେ କି ପ୍ରଥମରୁ ଏଇ କନସେପ୍ଟକୁ ନେଇକି ଫିଲ୍ମ କରିବା ପାଇଁ କେହି ଚିନ୍ତା କରିପାରୁନଥିଲେ, କାରଣ ଫିଲ୍ମଟି ଚାଲିବ କି ନ ଚାଲିବ, ଏଇସବୁ କନଫ୍ୟୁଜନ୍ ଭିତରେ ଥିଲା। ତାପରେ ଫିଲ୍ମଟି ପରଦାକୁ ଆସିଲା। ଯେତେବେଳେ ଆପଣ ଫାର୍ଷ୍ଟ ତାର ରିଭ୍ୟୁ ମଧ୍ୟ କରାଯାଇଥିବ, ସେ ଟାଇମ୍ରେ ପ୍ରୀତିରାଜ ସାର୍, ଆପଣଙ୍କୁ କ'ଣ ଲାଗିଲା କି ଫିଲ୍ମଟି କେତେ ମାତ୍ରାରେ ଚାଲିବ?
ଦେଖନ୍ତୁ, ଯେତେବେଳେ ଆମେ ପିକ୍ଚର ତିଆରି କରିସାରିଲୁ, ମୁଁ ଏଠି ଜଣାଇବା ପାଇଁ ବି ଚାହିଁବି ଯେ ଆମକୁ କିଛି ପୋର୍ସନରେ ବି ଲାଗିଥିଲା ଯେ ଏଇ ଜାଗାଟା ଟିକେ ୱିକ୍ ଅଛି, ତ ସେକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ରିସୁଟ୍ ମଧ୍ୟ କରିଛୁ।
ପୁଣି ରିସୁଟ୍ ମଧ୍ୟ କରେଇଥିଲେ?
ରିସୁଟ୍ କରେଇଛୁ। ତ ଆମେ ଭେରି କ୍ଲିୟର ଥିଲୁ, ଯଦି ପ୍ରଡକ୍ଟ ଭଲ ନ ହେବ ତାହେଲେ ଆମେ ମାର୍କେଟକୁ ଛାଡ଼ିବୁ ବି ନାହିଁ। That is one. Second ହେଉଛି, ଆପଣଙ୍କୁ ମୁଁ ଏଇଠି ଖୁଲାସା କରିବି, ଆଜି ପର୍ଯ୍ୟନ୍ତ ଯେଉଁଟା ମୁଁ କହିନି, ଇନଫ୍ୟାକ୍ଟ କେହି ପଚାରି ନାହାନ୍ତି। ଆଉ ବହୁତ ସମୟରେ ଏମିତି ହେଇଛି ଯେ ଆମେ ଦୁଇ ଜଣ ଯାକ ପିକ୍ଚରକୁ ବନେଇ ସାରିଲା ପରେ ମୁଁ ତ ଘରେ କହିଛି ଯେ ମୋତେ ଆଜି ଭରପେଟ ଖାଇବାକୁ ଦିଅ, ପୁରା ବେକ ଯାଏ ଖାଇବାକୁ ଦିଅ, ମାନେ ପୁରା ପେଟରେ ମୁଁ ଖାଇବା ଖାଇକି ଦେଖିଛି ମୁଭିକୁ, ଖାଲି ପେଟରେ ବି ଦେଖିଛି, ସକାଳେ ଦେଖିଛି, ଖରାବେଳେ ଦେଖିଛି, ରାତିରେ ଦେଖିଛି, ଗାଡ଼ିରେ ଦେଖିଛି, ଟିଭିରେ ଦେଖିଛି, ଭଲ ସାଉଣ୍ଡ ସିଷ୍ଟମରେ ବସିକି ଷ୍ଟୁଡ଼ିଓରେ ଦେଖିଛି, ଲଗେଇ ଦେଇକିରି ୱାସରୁମ୍ରେ ଥାଇକିରି ଅଡ଼ିଓକୁ ଦୂରରେ ଶୁଣିଛି, ନ ଶୋଇକିରି ଭୋରୁ ଭୋରୁ ଉଠିକି ଦେଖିଛି ଯେ ଟାୟାର୍ଡ ଥିବା ସମୟରେ କେମିତି ଲାଗିବ। ସୋ ଏଭଳି ଭାବରେ ଆମେ ଦୁଇ ଜଣ ଯାକ ତାକୁ ବିଭିନ୍ନ ଜାଗାରେ ଡିସ୍କସନ୍ କରିଛୁ ଯେ ପିକ୍ଚରଟାକୁ ଖାଲି ପେଟରେ ଖାଇକିରି, ନିଦୁଆ ଲାଗୁଥିବା ସମୟରେ, ଟାୟାର୍ଡ ଥିବା ସମୟରେ, ମେଣ୍ଟାଲି ଲୋ ଥିବା ସମୟରେ, ହାଇ ଥିବା ସମୟରେ, ସୋ କେଉଁଭଳି ଭାବରେ ପିକ୍ଚରଟି କେମିତି ଲାଗୁଛି। ସୋ ଅଲ୍ the time ଆମେ ଦେଖିଛୁ ଏବଂ ନିଜର ଯେଉଁ ଯେତିକି ଲୋକଙ୍କୁ ଆମକୁ ଲାଗିଛି ଯେ ଆମେ ଏଇମାନଙ୍କୁ ଦେଖେଇବା ଦରକାର, ସେମାନଙ୍କୁ ମଧ୍ୟ ଦେଖେଇଛୁ। ଦେଖେଇଲା ପରେ ଏଣ୍ଡ ମୁମେଣ୍ଟ ପର୍ଯ୍ୟନ୍ତ ବି ଆମର little little correction, little correction, little correction କରିକି ଫାଇନାଲି ଆମେ ଆସି ପହଞ୍ଚିଛୁ।
କାରଣ ଗୋଟେ ଜାଗାରେ ଆମେ ବୁଝିଲୁ ଯେ creativity has no end. So ଆମେ ନିଜେ କଥା ହେଲୁ ଆଜ୍ ଏ ଟିମ୍ ସମସ୍ତେ ମିଶିକି ଯେ ଯଦି କରୁଥିବା, ଆମର ଏତେ ଲୋଭ, ଏତେ ଭଲ ପାଇବା ଏ ପ୍ରୋଜେକ୍ଟ ପାଇଁ ଯେ ସବୁଦିନ ସମସ୍ତେ ଚାହିଁବେ ନା ଆହୁରି ବେଟର ହଉ, ତ ରିଲିଜ୍ ଡେଟ୍ ଗଡ଼ିଯିବ। ତ ତାଠୁ ଭଲ let's focus on release date, ଆଉ ଯେତିକି ଆମ ଦ୍ୱାରା ହେଇପାରୁଛି ସେତିକି କରିକି let's move, ମାନେ ତାକୁ ଦିନର ଆଲୋକ ଦେଖିବାକୁ ଦିଆଯାଉ, ରିଲିଜ୍ କରାଯାଉ।
ରିସେଣ୍ଟ ଆପଣଙ୍କ ଦୁଇ ଜଣଙ୍କ ଯେଉଁ ସିରିଏଲ୍ ଚାଲିଥିଲା, ସେଇ ସମୟରେ ମଧ୍ୟ ଆମେ ପ୍ରୀତିରାଜ ସାର୍ଙ୍କୁ ଦେଖିଛୁ ପୁରା ଷ୍ଟ୍ରିକ୍ଟ କ୍ୟାରେକ୍ଟରରେ ଥିଲେ, ଆଉ ଏଇ ମୁଭିରେ ମଧ୍ୟ ଗୋଟେ ମାନେ ପୁରା ଷ୍ଟ୍ରିକ୍ଟ ହଜବେଣ୍ଡ, ଯାହା ଟ୍ରେଲରରୁ ଆମେ ଦେଖିବାକୁ ପାଉଛୁ, ଆଉ ଯେଉଁ ଦର୍ଶକମାନେ ଦେଖିଛନ୍ତି ସେମାନେ ତ ବହୁତ ଆପ୍ରିସିଏଟ୍ କରିଛନ୍ତି। କିନ୍ତୁ ରିଏଲରେ ଆପଣ ଆକ୍ଚୁଆଲି କେମିତି, ମ୍ୟାଡ଼ାମ୍ କ'ଣ କୁହନ୍ତି?
ସେଇଟା ଇଧର ମ୍ୟାଡ଼ାମ୍ କହିବେ, ନହେଲେ ଆପଣ କହିବେ।
ନାଇଁ, ନେନା ମ୍ୟାମ୍ ମଧ୍ୟ କାମ କରିଛନ୍ତି ସାର୍ଙ୍କ ସହିତ।
ଆକ୍ଚୁଆଲି ମୁଁ ଗୋଟେ ଲାଇନ୍ ଆନ୍ସର ଦେଲେ ବୋଧେ ଭଲ ହବ। ଯେତେବେଳେ ଆମେ ଶାନ୍ତି କରୁଥିଲୁ, ସୋ ପ୍ରୀତିରାଜ ଆସିକି ମୋତେ ଜେନେରାଲି କହନ୍ତି, ଜାଣିଛ, ଶାନ୍ତି କ୍ୟାରେକ୍ଟରଟା ଆକ୍ଚୁଆଲି ମୁଁ। ସୋ ସେଇଟା ହେଉଛନ୍ତି ଯୋଉ ଶାନ୍ତି ଚରିତ୍ରଟା ମୁଁ ପର୍ଦ୍ଦାରେ ନିଭାଉଥିଲି, ସିଏ କହନ୍ତି କି ଇନ୍ ନର୍ମାଲ ଲାଇଫ ଶାନ୍ତିଟା ହେଉଛନ୍ତି ସିଏ। So maybe that can answer.
ଏଇ ଫିଲ୍ମରେ କାମ କରିବାର ସେମିତି କିଛି ସୁଇଟ୍ ମେମୋରିଜ୍ କିଛି ସେମିତି ଅଛି ବା ଫନି ମୋମେଣ୍ଟସ୍?
ବହୁତ ଅଛି। Every memory is sweet. ମୁଁ ଯେମିତି କହିଲି ନା, ଦର୍ଶକଙ୍କର ଏଇ ରିଭ୍ୟୁ ଯୋଉଠି ଆମେ କିଛି କିଛି ଜାଗାରେ ନିଜେ ଉପସ୍ଥିତ ଥିଲୁ, କିଛି ଜାଗାରେ ଉପସ୍ଥିତ ନାହୁଁ, ଦେଶ ବିଦେଶରୁ ରେକର୍ଡ କରିକି ଦର୍ଶକମାନେ ପଠେଇଛନ୍ତି। ସୁଇଟ୍ ମେମୋରିଜ୍ ବହୁତ ଅଛି। ସକାଳେ ଝଗଡ଼ା ଲାଗୁ, ରାତିରେ ଆମ ଝଗଡ଼ା ସରିଯାଏ, କାରଣ ଏତେ ଷ୍ଟ୍ରେସ୍ ଥାଏ ସିନେମାକୁ ନେଇକି। ପୁରା ଟିମ୍ରେ ସେୟା ହୁଏ। So morning starts with a lot of ଚାଲ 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 ଚାଲ, and then the night ends with କି ଯାହା ହେଲା ହେଲା, ଭୁଲି ଯାଅ, it was a good day, କାଲି ସକାଳେ ଟାଇମ୍ରେ ଆସିକି ପହଞ୍ଚିବ, ସୁଟ୍ ଟାଇମ୍ରେ ହେବା ଦରକାର। Apart from that, good memories ହେଉଛି ଏଇଟା ଆମର ପ୍ରଥମ ବେବି। ପ୍ରଥମ ଥର ମା ବାପା ହେଲେ ଯେମିତି ଆପଣ ଜାଣିନଥାନ୍ତି କି ଏଇଟା କରିବା ଠିକ୍ ନା ଏଇଟା କରିବା ଠିକ୍, ଏଇଟା ଭୁଲ ନା ସେଇଟା ଭୁଲ। ତ ବହୁତ ଲୋକ ବହୁତ ଉପଦେଶ ବି ଦିଅନ୍ତି କି ନାଇଁ, ଏଇଟା କରିବୁନି, ତାକୁ ଏଇଟା ଦବୁନି, ତାକୁ ସେଟା କରିବୁନି। ତ ସିମିଲାରଲି ଆମର ଏଇ ସିନେମା ଜର୍ଣ୍ଣିରେ ବି ଆମ ଏକ୍ସପିରିଏନ୍ସ ଏଇଆ, ବହୁତ ଉପଦେଶ ମିଳିଛି, ବହୁତ ଭଲ ଲୋକ ଗାଇଡ୍ ବି କରିଛନ୍ତି। ବହୁତ ଜାଗାରେ ଆମେ ଲର୍ନ କଲୁ ଯେ ଏ ଉପଦେଶଟା ଆମ ପାଇଁ ଠିକ୍ ନଥିଲା, ଆମେ ଏଇଟା କରିଥିଲେ ଭଲ ହେଇଥାନ୍ତା। ରାତ୍ରି ଜାଗରଣ, ଦିନ ସାରା ପୁଣି କାମ କର, ପୁଣି ରାତିରେ କାମ କର, ପୁଣି ଦିନରେ କାମ କର।
ମାନେ ସକାଳୁ ସକାଳୁ ଗୋଟେ ସିନ୍ରେ ଗୋଲାପ ଫୁଲଟେ ଦିଆହେବାର ସର୍ଟଟେ ଅଛି। ସେ ଗୋଲାପ ଫୁଲ ସକାଳୁ ଆସିକି ଅପେକ୍ଷା କରିଛି। ଅପେକ୍ଷା କରି କରି ଗୋଲାପ ଫୁଲ ବି ନିଜେ ଚିଡ଼ି ଗଲେଣି। ରାତି 1 ବେଳକୁ ତାଙ୍କ ସର୍ଟ ପଡ଼ିଲା ଏବଂ ସେ ଶୁଖିକିରି ମୁର୍ଜି ଗଲେଣି। ତାକୁ ସୁଇଟଲି ପ୍ରେଜେଣ୍ଟ କରିବାର ଅଛି।
ସେ ଗୋଟେ କ୍ଲୋଜ୍ ସଟ୍ଟେ ଅଛି ଏମିତି, ଗୋଟେ ସଟ୍ଟେ ଅଛି ଯୋଉଠି ଗୋଲାପଟାକୁ ଏମିତି କ୍ୟାମେରା ଫଲୋ କରିଛି। ତ ପ୍ରୀତିରାଜଙ୍କର ମୁହଁ ନାହିଁ, ମୋ ମୁହଁ ଅଛି ଆଉ ଗୋଲାପ ଫୁଲର ମୁହଁ ଅଛି। ତ ପ୍ରୀତିରାଜ ପଛପଟ କହୁଛନ୍ତି ଯୋଉଠି ସେ ରେକର୍ଡ ହଉନାହାନ୍ତି।
ଆରେ, ମୁଁ ଏ ଗୋଲାପ ଫୁଲଟା ଦେବିନି, ଏଇଟା ଶୁଖି ଯାଇଛି, ମୁଁ ଏଇଟା ଦେବିନି, ଏଇଟା ଶୁଖି ଯାଇଛି, ଏଇଟା ହଟାଅ, ବଟ୍ ସୁଟିଂ ଚାଲିଛି, ସୁଟିଂ ଚାଲିଛି। ସୋ ସେ ସଟ୍ଟା ଏବେ ବି ଅଛି ଆମ ସିନେମାରେ। ଏମିତି ବହୁତ କିଛି। ଏମିତି କ୍ୟାଣ୍ଡେଲ ଫୁଙ୍କିବାର ଗୋଟେ ଥିଲା, ତ କ୍ୟାଣ୍ଡେଲ ଜଳିଗଲାଣି, ଲାଇଟ୍ ରେଡି ହେଇପାରୁନି। ହଁ, ଫୁଙ୍କ ଫୁଙ୍କ ଫୁଙ୍କ, ନା ନା, ଲାଇଟ୍ ଅଫ୍ ହେଇପାରିଲାନି ଠିକ ସେ, କ୍ୟାଣ୍ଡେଲ ଜଳିକି ସରିବା ଅବସ୍ଥା ହେଇଗଲାଣି।
ତ ଏଇ ସବୁ କିଛି ଫନି ମୋମେଣ୍ଟସ୍ ଭିତରେ ଦେନ୍ ପିକ୍ଚରଟି ପୁରା ସରିଛି, ଦର୍ଶକଙ୍କର ଭଲ ପାଇବା ମଧ୍ୟ ମିଳିସାରିଛି। ଏମିତି କିଛି ସିନ୍ ରହିଥିଲା ଯୋଉଟାକି ବହୁତ ଇମୋସନାଲ ଥିଲା?
ହଁ।
ଆପଣ ନିଜେ କାନ୍ଦିଛନ୍ତି ପୃଥ୍ୱୀରାଜ ସାର୍?
ଯୋଉଦିନ ଆମର ତ ସେ ଯୋଉ ଗୀତଟି ହେଇଥିଲା, ଦିଆ ତ ଛାଡ଼ି ଶୋଉଛ, ଯୋଉ ଗୀତଟି, ସେଦିନ ପୁରା ସେଟ୍ରେ ହିଁ ସମସ୍ତେ ସେ ହୋଲ୍ ଡେ ମର୍ଣ୍ଣିଂରୁ ରାତି 12ଟା ଯାଏ ଯୋଉ ଗୀତ ସୁଟ୍ ଚାଲିଛି, ସେ କଣ୍ଟିନ୍ୟୁଅସ୍ ସେ ଗୀତ ଚାଲିଛି ଆଉ ସମସ୍ତଙ୍କ ଆଖିରେ ଗୋଟେ ହାଲକା ପାଣି ଆଉ ସମସ୍ତେ ସାଇଲେଣ୍ଟଲି କାମ କରୁଥାନ୍ତି।
ସେଇଟା ପୁରା ସେଟ୍ କାନ୍ଦୁଥିଲା। ଉଦାସ। ଆଉ ବାର ବାର ଆସି କାନରେ କହୁଥାନ୍ତି, ଏ ସିନେମାଟା ଧରିବ, ଆଁ? ଭଲ ଲାଗୁଛି, ଏଇଟା ବଢିଆ ଲାଗୁଛି।
ସେ ଲାଇନ୍ସଟା କ'ଣ ଥିଲା କାରଣ?
ଏଇ ଯୋଉ ଗୀତଟା ଆପଣ ଶୁଣୁ ବି ଥିଲେ ଯେତେବେଳେ
ଆଜ୍ଞା।
ଆଜି କାଲି ଆଉ ଆଗ ପରି ତମେ କଥା କଥାରେ କାଇଁ ରାଗୁନ, ଆଜି କାଲି ଆଉ ଜିଦ୍ଦି କରି ତମେ ଉପହାରଟେ କାଇଁ ମାଗୁନ, ମୁଁ ଶହେ ପଦ କଥା ପଚାରିଲେ, ମୁଁ ଶହେ ପଦ କଥା ପଚାରିଲେ ତମେ ପଦେ ଉତ୍ତର ଦେଉଛ, ମୁହଁ ବୁଲେଇକି ବିଛଣାରେ ଦି ହାତ ଛାଡ଼ି ଶୋଉଛ।
ୱାଓ। ବହୁତ ସୁନ୍ଦର। ନେନା ମ୍ୟାମ୍ ତ ବହୁତ ବଢିଆ ଗାଉଛନ୍ତି, ଆମେ ଆଗରୁ ମଧ୍ୟ ଜାଣିଛୁ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆପଣ ବି ବହୁତ ବଢିଆ ଗାଉଛନ୍ତି।
ତମେ ହଉଛ ସେ ଗୀତର କା।
ବହୁତ ବଢିଆ। ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣ ଦୁଇ ଜଣ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ।
Thank you, ନିମନ୍ତ୍ରଣ ଦେଇଥିବାରୁ thank you so much.
thank you, thank you.
Nandighosh.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।